ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ୁଛୁ। ଅନୁଶୀଳନୀ 1ରେ ଦେଖନ୍ତୁ, 8 ନମ୍ବର ପ୍ରଶ୍ନଟା ଆମେ କରିବା। 8 ନମ୍ବର ପ୍ରଶ୍ନରେ 1 ନମ୍ବର ପ୍ରଶ୍ନଟା ଦେଇଛି, ସରି, 1 ନମ୍ବର, 8 ନମ୍ବର ପ୍ରଶ୍ନରେ ଏର ଏ ଦେଇଛି 1 2 3 4, ବି ଦେଇଛି 2 3 5 ଆଉ ସି ଦେଇଛି 2 4 6। ତାହେଲେ ଏ ୟୁନିୟନ୍ ବି କେତେ ହେବ କହୁଛି। ତାହେଲେ ଏ ୟୁନିୟନ୍ ବିରେ ହେବ କ'ଣ? ଯାହା ବି ଦୁଇଟାରେ ଯାହା ସାଧାରଣ ଅଛି ସେଟା ଥରେ ଲେଖାଯିବ ଆଉ ତାପରେ ସବୁ ସଂଖ୍ୟା ଗୁଡ଼ାକୁ ଲେଖାଯିବ। ତାହେଲେ କ'ଣ? 1 2 3, 1 2 3 4 ଅଛି, ଏଟା ତ ଯିବ ହିଁ। ଆଉ ଏଠି 2 ଯେହେତୁ ୟାର ଆଗରୁ ଲେଖି ସାରିଛି ମୁଁ, ତାହେଲେ ଏଠି ଦେଖ ସରି 3 ବି, ସରି 3 ବି ଆଉ 2 ଦୁଇଟା ଯାକ ସମାନ ସମାନ ଅଛି, ମାନେ ଏଠିରେ ବି ଅଛି, ଏଥିରେ ବି ଅଛି। ତାକୁ ଥରେ ଥରେ ଲେଖିବି ଆଉ ଏଠି ଆସିବ 5। ତାପରେ ଏ ଇଣ୍ଟରସେକ୍ସନ୍ ବି ସି କେତେ ଆସିବ? ଏ ଇଣ୍ଟରସେକ୍ସନ୍ ସି, ଏଟା ନେଲି, ଏଟା ନେଲି, ସି ନେଲି, ତାହେଲେ 2 2 ଆଉ 4 4 ସାଧାରଣ ଅଛି। ତାହେଲେ ଇଣ୍ଟରସେକ୍ସନ୍ରେ କ'ଣ ହୁଏ? ଛେଦକରେ କ'ଣ ହୁଏ? ଯେଉଁଟା ସାଧାରଣ ଥାଏ ଏଥିରେ ବି ଆଉ ଏଥିରେ ବି ଦୁଇଟା ଯାକ ଥିବ, ତାହେଲେ ସେଇଟାକୁ ମୁଁ ଲେଖୁ। ତାହେଲେ ଏଠି କ'ଣ ହେବ? 2 ଆଉ 4। ବି ଏଠି ବି ଇଣ୍ଟରସେକ୍ସନ୍ ସି, ତାହେଲେ ବି ହେଲା 2 3 5, ସି ହେଲା 2 4 6। ତାହେଲେ କିଏ କିଏ ସାଧାରଣ ଅଛନ୍ତି? ଏଠି 2 ଆଉ ଏଠି 2 ହେଲା, ତାହେଲେ ଖାଲି 2 ହିଁ ସାଧାରଣ ଅଛି। ତାହେଲେ ଉତ୍ତର କ'ଣ ହେବ? 2। ଏ ୟୁନିୟନ୍ ସି, ତାହେଲେ ଏରେ ହେଲେ 1 2 3 4, ଏଠି 2 4 6, ତ 2 ଆଉ 4 ତ ଏଥିରେ ବି ଅଛନ୍ତି, ଏଥିରେ ବି ଅଛନ୍ତି, ଏଠି ଏକ୍ସଟ୍ରା 6ଟା ଏଇ ସହିତ ମିଶେଇକି ଲେଖିବି। ତାହେଲେ 1 2 3 4 ତ ରହିବେ ହିଁ, ଏଠି 2 4 ତ ଆଗରୁ ଲେଖି ସାରିଛି, ଆଉ 6ଟା ରହିବ। ଏବେ ବି ୟୁନିୟନ୍ ସି, 2 ବିରେ ଅଛି 2 3 5 ଆଉ ସିରେ ଅଛି 2 4 6, ତାହେଲେ 2 2 ଲେଖା ହେଇଛି, ତାହେଲେ 2ଟା ମୁଁ ଥରେ ଲେଖିଲି, ତାପରେ 3 4 5 ଆଉ 6 ତାକୁ ମୁଁ ଏକାଥରେ କ'ଣ ବର୍ଦ୍ଧିତ କ୍ରମରେ ଲେଖିବି। ତାପରେ ଏବେ ଆସିଲା ଏ ଇଣ୍ଟରସେକ୍ସନ୍ ବି। ଏ ହେଲା 1 2 3 4, ବି ହେଲା 2 3 5। ତ 2 ଆଉ 3 ଏଥିରେ ବି ଅଛି, ଏଥିରେ ବି ଅଛି। ତାହେଲେ ଛେଦକରେ ଜାଣିଛେ ବା ଇଣ୍ଟରସେକ୍ସନରେ ଜାଣିଛେ କ'ଣ, ଯେଉଁଟା ଦୁଇଟାରେ ଯାକ ଥାଏ ସାଧାରଣ, ତାହେଲେ ସେଇଟା ନିଆଯିବ। ତାହେଲେ ହେବ କ'ଣ? 2 ଆଉ 3। ଏବେ ଭେନ୍ ଡାଇଗ୍ରାମଟା ଦେଇଛି, ଏଟାକୁ ଦେଖିକି କ'ଣ କହୁଛି? ପରସ୍ପର ଛେଦି ଦୁଇଟା ସେଟ୍। ତାହେଲେ ଏଠି ଏ ସେଟ୍ରେ କିଏ କିଏ ରହିଲେ? ଏ ସେଟ୍ଟା ଖାଲି ଦେଖିବି, ଏ ତ ଏଇ ଜାଗାଟାକୁ ବନ୍ଦ କରିଦେଲି। ଏ ସେଟ୍ରେ କିଏ କିଏ ଅଛନ୍ତି? 1 3 4 5, ତାହେଲେ ହେଲେ 1 3 4 ଆଉ 5। ବି ସେଟ୍ରେ ତାହେଲେ ମୁଁ ଏ ପାଖଟା ବନ୍ଦ କରି ଖାଲି ବି ବାଲା ପୁରା ଗୋଲଟାକୁ ଦେଖିବି, ତାହେଲେ କିଏ ଅଛି? 2 4 5 6 7, ତାହେଲେ 2 4 5 6 ଆଉ 7 ହେଲା। ୟାର 5ଟା ଅଛି ଆଉ ୟାର 4ଟା ଅଛି। ଏବେ ଏ ଇଣ୍ଟରସେକ୍ସନ୍ ବି, ଏ ଇଣ୍ଟରସେକ୍ସନ୍ ବିଟାକୁ ମୁଁ ନ କରିକି ସିଧା ଖାଲି ଚିତ୍ର ଦେଖିକି କରିବି। ତାହେଲେ ଯେଉଁଠି ଛେଦ କରିଛି ସେଇ ଛେଦ ଜାଗାରେ କେତେ ଜଣ ଅଛନ୍ତି? ଏଇ ଛେଦ ଯେହେତୁ ଛେଦ ପ୍ରକ୍ରିୟା, ତ ଛେଦ ଜାଗାରେ କେତେ ଜଣ ଅଛନ୍ତି, କିଏ କିଏ ଅଛନ୍ତି? 4 ଆଉ 5 ହେଲା। ମୁଁ ଦେଖିକି କହିପାରିବି, ଏମିତିରେ ଦେଖିକି ବି କହିପାରିବି। ଏଠି 4 5 ଆଉ ଏଠି 4 5 ସାଧାରଣ ଅଛି, ତାହେଲେ 4 5 ହେବ। ତାହେଲେ A union B, A union ବି କ'ଣ ହେବ? ପୁରାଟା ଆସେ ହେଲା। ଏଇ ଦୁଇଟା ସେଟ୍ରେ ଯାହା ମାନେ ଛେଦ କରିଛି ଯେଉଁ ଜାଗାରେ ହେଲା, ପୁରା ଜାଗାଟାକୁ ମୁଁ ନେବି, ପୁରା ଏ ପାଖଟା ବି ଆଉ ଏ ପାଖଟା ବି ଆଉ ମଝିଟା ବି ହେଲା। ତାହେଲେ କେତେ ହେଲା? 1 2 3 4 5 6 7 ଆସିବ କେତେ? 1 2 3 4 5 6 ଆଉ 7। ଭେନ୍ ଡାଇଗ୍ରାମ କଲାବେଳେ କ'ଣ କରୁ? ୟୁନିୟନ୍ ପାଇଁ କ'ଣ ଦେଖେଇଥିଲି? ୟୁନିୟନ୍ ପାଇଁ ପୁରାଟା ନେଉ ୟୁନିୟନ୍ରେ, ଆଉ ଛେଦ ଏଇଟା ୟୁନିୟନ୍ର ହେଲା। ଆଉ ଯେତେବେଳେ ଇଣ୍ଟରସେକ୍ସନ୍ କେତେ ଆସେ? ଇଣ୍ଟରସେକ୍ସନ୍ ଏଇଟା, ତାହେଲେ ଏ ଦୁଇଟା ଯଦି ଇଏ ଅଛି, କ'ଣ କହିବି, ଦୁଇଟା ସେଟ୍ ଅଛି ହେଲା, ଏଇଟା ଏ ଏଇଟା ବି, ତାହେଲେ ଏ ମାଇନସ୍ ବି ପାଇଁ କ'ଣ ହେବ? ଏଇଟା ହେବ। ଆଉ ଦୁଇଟା ସେଟ୍ ଅଛି ହେଲା, ଏଠି ବି ମାଇନସ୍ ଏ କରିବି, ଯଦି ଏଇଟା ଏ ଆଉ ଏଇଟା ବି, ତାହେଲେ କିଏ ହେବ? ତାହେଲେ ବିଟା ରହିବ ପୁରାପୁରି ଆଉ ଏଇଟା ତାଠୁ ପଳେଇବ, ଏଠୁ ବି ଯିବ, ଏଠୁ ବି ଯିବ ହେଲା। ଏଠି ଏଇଟା ବି ଯିବ, ଖାଲି ବିରେ ଏତିକି ପଳେଇବ, ନାଇଁ ସରି ଏଇଟା ଯିବନି, ଖାଲି ଏର ଏଇ ପାଖଟା ଯିବ। ଆଉ ବିରେ ବି କ'ଣ ହେବ? ଏଠି ଆସିବ ଏମିତି ହେଲା, କ'ଣ ହେବ? ଖାଲି ଏର ଯେଉଁ ଜାଗାଟା ସେଟା ରହିବ, ଏଠି ଏ ଆଉ ଏଠି ବି ହେଲେ, ଆଉ ବି ମାଇନସ୍ ଏରେ କ'ଣ ହେବ? ଏଠି ଏ ରହିଲା ଆଉ ଏଠି ବି ରହିଲା, ଯଦି ବିର ଏରଟା ପୁରା ପଳେଇବ ହେଲା, ଏଇ ଛେଦ ଜାଗାଟା ବି ପଳେଇବ। ଏବେ ଏ ମାଇନସ୍ ବି, ଏ ମାଇନସ୍ ବିରେ କ'ଣ ହେବ? ଏ ମାଇନସ୍ ବିରେ କ'ଣ ହେବ? ଖାଲି ବିରୁ ସବୁ, ବିର ଯାହା ଯାହା ଜିନିଷ ଅଛି ସବୁ ପଳେଇବ। ତାହେଲେ ଏଇ 4 5 ବି ବିରେ ଅଛି ଯେହେତୁ ସେମାନେ ବି ପଳେଇବେ, ତାହେଲେ ରହିବ କିଏ? ଖାଲି ଏଇ ପୁରା ଜାଗାଟା ପଳେଇବ। ଦେଖନ୍ତୁ ଏ ମାଇନସ୍ ବିରେ କ'ଣ କହିଥିଲି? ଏଇ ପୁରା ଜାଗାଟା କେଉଁ ଜାଗାଟା ଦେଖେଇବ? ଖାଲି ଏଇ ଜାଗାଟା ଦେଖେଇବ ହେଲା, ଖାଲି ଏର ଯେଉଁ ଜାଗାଟା, ମାନେ ବିର ଯେଉଁ ଛେଦ କରିଛି ସେ ଜାଗାଟା ବି ପଳେଇବ, ତ ଏଇ ଜାଗାଟା ପୁରା ପଳେଇବ। କିଏ ରହିଲା? 1 3। ଆପଣ କରିକି ବି ଦେଖିପାରିବେ। 1 3 ଦେଖନ୍ତୁ ହେଲା। ଏଥିରେ ଯଦି ମୁଁ 2 ଏର ବି ନା ତ ଏରୁ 2 ବାଦ ଦେଲି, 4 ବାଦ ଦେଲି, 5 ବାଦ ଦେଲି, ତାହେଲେ 1 3 ବଳିଲା। B minus A, B minus ଏରେ କି ହେବ? ଏର ପୁରାଟା ପଳେଇବ, ତାହେଲେ କି ହେଲା? 2, 4, 6। ଦେଖନ୍ତୁ, ଏଥିରୁ ଯଦି 2, 4, 4, 5 ତ ଏଠୁ ପଳେଇଲା, ତାହେଲେ କି ହେଲା? 2, 6, 7, 2, 6 ଆଉ 7। ଏବେ 10 ନମ୍ବର ପ୍ରଶ୍ନ କରିବା। 10 ନମ୍ବର ପ୍ରଶ୍ନରେ ଏ ଦେଇଛି ଉପର ସେ ବଡ଼ ସେଟ୍ଟା, ତା ଭିତରେ ଛୋଟ ସେଟ୍ଟା ହେଲା ବି। ଏଇଟା କ'ଣ? ଏଇଟା ସବସେଟ୍ଟା ବିଟା ଏର ହେଲା। ତାହେଲେ ଏରେ କିଏ କିଏ ରହିଲା? 1, 2, କିଏ କିଏ ରହିବ? ଏ ଭିତରେ ଯେହେତୁ ବିଟା ଅଛି, ବିର ସବୁ ଏଲିମେଣ୍ଟ ଗୁଡ଼ା ବି ତାର ହେଲା, ବିର ସବୁ ଉପାଦାନ ଗୁଡ଼ା 3, 4, 5 ଆଉ 6 ଆଉ 7 ସବୁଗୁଡ଼ା ତାର। ଆଉ ବିରେ କିଏ କିଏ ରହିଲା? ଖାଲି 3, 4 ଆଉ 5। ତାହେଲେ A intersection B, A intersection B କିଏ ହେବ? ଯେଉଁଗୁଡ଼ା ସାଧାରଣ କମନ୍ ହେଲା, ମାନେ ଏରେ ବି ଅଛି, ବିରେ ବି ଅଛି, ତାହେଲେ କିଏ? 3, 4, 5। ବିରେ, ଏରେ ତ ସମସ୍ତେ ଅଛନ୍ତି, ବିରେ କିଏ ଅଛି? 3, 4, 5। ତ ଯେହେତୁ ଏଇ ସବୁଗୁଡ଼ା ତା ଏ ଭିତରେ ଅଛି, ତାହେଲେ ଖାଲି 3, 4 ଆଉ 5। ଏଇଟା ଖାଲି ଚିତ୍ରଟା ଦେଖିକି ମୁଁ କରୁଛି ହେଲା, ବାହାର କରିନି, ଏମିତି ନିଜେ ଦେଖିକି ବି କରିପାରିବେ। 3, 4 ଆଉ 5 ସାଧାରଣ ହେଲା। ତାପରେ ଏ ୟୁନିୟନ୍ ବି ସବୁଗୁଡ଼ା ହେଲା, କାହିଁକି ଏଇଟା ସବସେଟ୍ ଯେହେତୁ, ସରି, ଏଇଟା ଅଧିସେଟ୍ ଯେହେତୁ, ତାର ସବୁଗୁଡ଼ା ୟୁନିୟନରେ ରହିବେ। 4, 5, 6 ଆଉ 7 ହେଲା। ମାନେ ଏଥିରେ କ'ଣ ପୁରା ସବୁ ଦୁଇଟା ଯାକ ସେଟ୍ରେ ଯାହା ଯାହା ଥିବ, ତ ଏ ଭିତରେ ହିଁ ସବୁଗୁଡ଼ା ଅଛି, ତ ସେଇ ଏର ଯାହା ସବୁଗୁଡ଼ା ସେଇଠି ରହିବ। ତାପରେ ଏ ୟୁନିୟନ୍ ଫାଇ, କୌଣସି ସଂଖ୍ୟା ସହିତ ଫାଇକୁ ଯେତେବେଳେ ୟୁନିୟନ୍ କରାଯାଏ କ'ଣ ହୁଏ? ସେଇ ସେଟ୍ଟା ଆସେ। ତାହେଲେ କେତେ ଆସିବ? ଏ ଆସିବା କଥା, ତାହେଲେ ଉତ୍ତର କେତେ ଆସିବ? 1, 2, 3, 4, 5, 6 ଆଉ 7। ଆଉ ଏ ଇଣ୍ଟରସେକ୍ସନ୍ ଫାଇ, ଏ ମାନେ ସବୁ କିଛି ଅଛି ଆଉ ଫାଇ ମାନେ କିଛି ନାହିଁ, ତାହେଲେ ଉତ୍ତର କ'ଣ ଆସିବ ଏଠି? ଫାଇ ହେଲା। ଉତ୍ତର କ'ଣ? ଏ ସହିତ ଯେତେବେଳେ ଇଣ୍ଟରସେକ୍ସନ୍, କୌଣସି ସେଟ୍ ସହିତ ଯେତେବେଳେ ଫାଇର ଇଣ୍ଟରସେକ୍ସନ୍ ହୁଏ ଫାଇ ହେବ, ଆଉ କୌଣସି ସେଟ୍ ସହିତ ଯେତେବେଳେ ଫାଇର ୟୁନିୟନ୍ ହୁଏ ସେଇ ସେଟ୍ଟି ଆସିବ ହେଲା, ମେନ୍ ସେଟ୍ଟା ଯେଉଁ ଫାଇ। ଏବେ ଆମେ 11 ନମ୍ବର ପ୍ରଶ୍ନଟା କରିବା। 11 ନମ୍ବର ସେଟ୍ରେ କ'ଣ କରିଛି? ଏ ଦେଇଛି କେତେ? A B C D, A B C D। B ଦେଇଛି କେତେ? ବି ଦେଇଛି ସି ଡି ଇ ଆଉ ଏଫ୍। ଏବେ କ'ଣ କହିଛି? ଏରେ କହୁଛି ଏ ମାଇନସ୍ ବି ଲେଖିବା ପାଇଁ। ଆଚ୍ଛା, ଏ ମାଇନସ୍ ବି ଲେଖିଲେ କ'ଣ ହେବ? ଏ ବି ସି ଡି ରୁ ମାଇନସ୍ କିଏ କହୁଛି? ସି ଡି ଇ ଏଫ୍ ହେଲା। କ'ଣ ହେବ? ବିର ତ ସବୁଗୁଡ଼ା ପଳେଇବ, ପୁଣି ଏଥିରେ ଏଇ ବିରେ ଯାହା ଯାହା ଥିବ ସେଟା ବି ଯିବ। ତାହେଲେ ସି ଡି ଅଛି ଆଉ ଏଟା ପୁରା ପଳେଇବ, ତାହେଲେ ବଳିବ କିଏ କିଏ? ଖାଲି ଏ ଆଉ ବି ହେଲା। ତାହେଲେ ଏରୁ ଯଦି ସି ଡି ଯେହେତୁ ଏଠି ଅଛି, ତେଣୁ ତାକୁ ବି କାଟିଦେବି, ତ ବଳିବ କି ଆଉ? ଏଟା ପୁରା ପଳେଇଲା ହେଲା, ଏଟା ତ ଯିବ ହିଁ ଆଉ ଏଟା ବି ପଳେଇବ, କାହିଁକି ନା ଏଇ ଦୁଇଟା ଜିନିଷ ଏଠି ବି ଅଛି। ତାହେଲେ କ'ଣ ପାଇଁ ଅଛି? କାହିଁକି ନା ଛେଦ ଜାଗାରେ ଏମିତି ହେଇଥିଲେ ଏଠି ସି ଡି ଏଇ ଜାଗାରେ ଥାନ୍ତା, ସେଥିପାଇଁ ହେଲା। ତ ଏଇଟା ବି ପଳେଇବ, ତାହେଲେ କିଏ ବଳିଲା? ଏ ବି। ଏବେ ବି ମାଇନସ୍ ଏ ହେବ, ତାହେଲେ ବି ମାଇନସ୍ ଏରେ କିଏ ହେବ? ସି ଡି ଇ ଆଉ ଏଫ୍ ମାଇନସ୍ ହେଇଯିବ ଏ ବି ସି ଆଉ ଡି। ତାହେଲେ ହେବ କି? ଯେହେତୁ ଏଠି ସି ଡି ଅଛି, ତାହେଲେ ସି ଡି ଏଠୁ ଚାଲିଯିବ, ବଳିବ କିଏ? ଏଟା ତ ପୁରାପୁରି ଯିବ ଆଉ ଏଥିରୁ ସି ଡି ବି ପଳେଇବା, କାହିଁକି ଏଇ ଭିତରେ ସି ଡି ବି ଅଛି, ତେଣୁ ସି ଡିକୁ ନେଇକି ସେ ଯିବ। ତ ରହିଲା କି ଇ ଆଉ ଏଫ୍। ଏବେ ବି ନମ୍ବର ନମ୍ବରଟା କରିବା। ବିଟାରେ କ'ଣ କହୁଛି? A minus B union B minus A ହେଲା। ତାହେଲେ ଏ ମାଇନସ୍ ବି କେତେ ବାହାରିଥିଲା ଆମର? ପୁରା ପୁରୁଣା ପୁରୁଣା ଇଏଟା ପେଜଟା ଦେଖିବେ। ଏ ମାଇନସ୍ ବି କେତେ ଆସିଥିଲା? ଏ ବି। ଏ ମାଇନସ୍ ବିଟା ଆସୁଛି A B union B minus A କେତେ ଆସୁଛି? E F. ତାହେଲେ ହେଇଯିବ କେତେ? ଏ ବି ଇ ଆଉ ଏଫ୍, କାହିଁକି ୟୁନିୟନ୍ ହେଉଛି। ତାପରେ ସିରେ କ'ଣ ହେଉଛି? A minus B intersection B minus A। ତାହେଲେ ଏଠି କେତେ ଆସିବ? ଏଠି ଆସିବ ଏ ଆଉ ବି ଇଣ୍ଟରସେକ୍ସନ୍ ଇ ଆଉ ଏଫ୍। ଆଚ୍ଛା, ଏଇ ଦୁଇଟା ମଧ୍ୟରେ କିଛି ସାଧାରଣ ଅଛି? ଏ ଏଠି, ଏ ବି ଏଠି ଅଛି, ଇ ଏଫ୍ ଏଠି ଅଛି, କେହି କାହା ସହିତ ମ୍ୟାଚ୍ ହେଉନାହାନ୍ତି। ତାହେଲେ କ'ଣ ହେବ ଏଠି? ଏଠି ହେଇଯିବ ଫାଇ। କ'ଣ ପାଇଁ ଫାଇ ହେଇଯିବ? କିମ୍ବା ଏ ଜାଗାରେ ଖାଲି, ମାନେ ତା ଭିତରେ କିଛି ଏମାନଙ୍କ ମଧ୍ୟରେ କୌଣସି କି ଉପାଦାନ ସମାନ ହେଉନାହିଁ, ହେଲା। ତାହେଲେ ଏଠି ଉତ୍ତର କ'ଣ ହେଇଯିବ? ପାଇ। ତାହେଲେ ଆଜି କ୍ଲାସ୍ର ସହିତ ଆପଣଙ୍କର ସେଟ୍ର ଚାପ୍ଟରଟା ବି ସରିଗଲା। ନେକ୍ସଟ କ୍ଲାସ୍ରେ ଆପଣ ନୂଆ ଗୋଟେ ଚାପ୍ଟର ପଢ଼ିବେ। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।